ବାସନ୍ତୀ ପାଠାଗାର। ବାସନ୍ତୀ ପାଠାଗାର ଓ ମ୍ୟୁନିସିପାଲ୍ ମହାବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ଅନୁଷ୍ଠିତ। ରାଉରକେଲାର ବାସନ୍ତୀ ପାଠାଗାର ଓ ମ୍ୟୁନିସିପାଲ୍ ମହାବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଏହି ଅବସରରେ ଯୋଗ ଗୁରୁ ପୀତବାସ ପ୍ରଧାନ ଯୋଗଦେଇ ଯୋଗାସନ ଶରୀର ଏବଂ ଆତ୍ମାର ସୁସଙ୍ଗତ ଏକତ୍ରୀକରଣକୁ ପ୍ରତିପାଦିତ କରେ ବୋଲି କହିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମାନସିକ ସନ୍ତୁଳନ, ଶାନ୍ତି ଏବଂ ଆତ୍ମତୃପ୍ତି ହାସଲ କରିବା। ଯୋଗ ଶାରୀରିକ ସ୍ଥିତି, ଶ୍ୱାସ ନିୟନ୍ତ୍ରଣ, ଧ୍ୟାନ ଆଦିକୁ ସମାହିତ କରେ। ଯୋଗ ଗୁରୁ ଶ୍ରୀ ଆଚାର୍ଯ୍ୟ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ କରି ତାର ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭୁଦତ୍ତ ବେହେରା, ଶକ୍ତିପ୍ରସାଦ ସାମନ୍ତରାୟ, ଗଦାଧର ରଥ, କୁଳମଣି ଦାସ, ଅଜୟ ମହାନ୍ତି, ଶ୍ରୀକାନ୍ତ ପାଣିଗ୍ରାହୀ, ସରୋଜ ପାତ୍ର, କିଶୋରୀ ମୋହନ କର, ଅଜୟ ପ୍ରଧାନ, କୁଞ୍ଜବିହାରୀ ରାଉତ, ବିବେକ ପାତ୍ର, କମଳା ଆଚାର୍ଯ୍ୟ, ଶରତ ରାଉତ, ଅରବିନ୍ଦ ପାତ୍ର, ପ୍ରକାଶ ପାଢ଼ୀ, ବସନ୍ତ, କବିତା ଦାସ, ପ୍ରିୟା ପାତ୍ର, ସଂଯୁକ୍ତା ଦାସ, ନିରୁପମା ଚାନ୍ଦ, ରୀନା ପାତ୍ର, ଅସୀମା ଦାସ ଗୁପ୍ତା, ମମତା ମହାପାତ୍ର, ସୌଦାମିନୀ ମିଶ୍ର, ଚିତ୍ତରଞ୍ଜନ ଦାସ, ସୁବାସିନୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ସେହିପରି ରାଉରକେଲା ମ୍ୟୁନିସିପାଲ୍ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ସମର ଶିକ୍ଷାର୍ଥୀ ବାହିନୀ ଦ୍ୱାରା ନବମ ଆନ୍ତର୍ଜାତିକ ଯୋଗ ଦିବସ ଅଧ୍ୟକ୍ଷ ପରେଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଡକ୍ଟର ଦିବ୍ୟକାନ୍ତି ବିଲୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ସନାତନ ପ୍ରଧାନ ଯୋଗଦେଇ ଯୋଗ ଦିବସର ତାତ୍ପର୍ଯ୍ୟ ଓ ଅନ୍ୟତମ ଅତିଥି ସୁବେଦାର ଶ୍ରୀ ମୁକେଶ ଆନ୍ତର୍ଜାତିକ ସ୍ତରରେ ଯୋଗ ପ୍ରତି ଆଗ୍ରହ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଯୋଗ ଗୁରୁ ପତଞ୍ଜଳି ଯୋଗ ସମିତିର ଜିଲ୍ଲା ସଭାପତି ପ୍ରଦୀପ୍ତ କୁମାର ସାହୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅଧ୍ୟାପକ ଆକାଶ ଦାସ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।